ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ଏପ୍ରିଲ 17ରେ ଭୋଟ, ମାର୍ଚ୍ଚ 23ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମେ 2ରେ ରେଜଲ୍ଟ। ପ୍ରଦୀପଙ୍କ ଦେହାନ୍ତ ପରେ ଫାଙ୍କା ପଡ଼ିଛି ପିପିଲି ବିଧାନସଭା ଆସନ। କରୋନାର ନୂଆ ଷ୍ଟ୍ରେନକୁ ନେଇ ଭୟ, ମହାରାଷ୍ଟ୍ର ପଞ୍ଜାବରେ ବଢୁଛି, ଓଡ଼ିଶା ପାଇଁ ସତର୍କ ଘଣ୍ଟି। ନୂଆ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଦୈନିକ ଟିକାକରଣ ଟପିଲା ଲକ୍ଷେ, ଆହୁରି ତ୍ୱରାନ୍ୱିତ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଲିଙ୍ଗରାଜ ମନ୍ଦିରରେ ଏନ୍ଏସ୍ଜି ଟିମ୍, କମିଶନରେଟ୍ ପୋଲିସ ସହାୟତାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ। ମନ୍ଦିର ଚାରିପାଖ ପ୍ରବେଶ ପ୍ରସ୍ଥାନ ଫାଟକ ଅନୁଧ୍ୟାନ। କାଲି କୋଣାର୍କ ଏବଂ 18ରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବ ଏନ୍ଏସ୍ଜି। ପୁରୀ ସହରରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ବଟି ଆଦାୟକୁ କେନ୍ଦ୍ର କରି ମାର୍କଣ୍ଡେଶ୍ୱର ସାହିରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି, ପୋଲିସର ତନାଘନା। ବର୍ଦ୍ଧିତ ଟିକସକୁ ନେଇ ବିବାଦ। ବିଏମସି କମିଶନର କହିଲେ, ରାଜସ୍ୱ ନ ଆସିଲେ ବିକାଶ କାର୍ଯ୍ୟରେ ଆସିବ ବାଧା। ଆଦାୟ ହୋଇଥିବା 23 କୋଟିକୁ ନେଇ ସସ୍ପେନ୍ସ। ବିଶେଷଜ୍ଞ କହିଲେ, ସ୍ଥଗିତ ନୁହେଁ, ଟିକସ ମୂଲ୍ୟାୟନର ପୁନର୍ବିଚାର କରାଯିବା ଜରୁରୀ। କମିଲା ଦାମ, ସୁନା ବଜାରରେ ଚମକ। 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 42,000। ମୂଲ୍ୟ ହ୍ରାସ ଯୋଗୁଁ ସୁନା କିଣିବା ଲାଗି ଲୋକଙ୍କ ଆଗ୍ରହ। ଆନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଓ ଏକ୍ସାଇଜ ଡ୍ୟୁଟି 5% ପର୍ଯ୍ୟନ୍ତ ରିହାତି ପରେ କମିଲା ରେଟ୍। ପୁଣି ବଢିଲା ତାତି, 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 20ରେ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା।